ଶ୍ରୀଲଙ୍କା ଟିମ୍ର ଷ୍ଟାର ୱିକେଟ୍ କିପର ନିରୋଶନ ଡିକ୍ୱେଲାଙ୍କ ବଢ଼ିଲା ଅଡୁଆ। ଲଙ୍କା ପ୍ରିମିୟର ଲିଗ୍ ସମୟରେ ଡୋପିଂ ଟେଷ୍ଟରେ ନିୟମ ଉଲ୍ଲଂଘନ କରି ନିଲମ୍ବିତ ହୋଇଛନ୍ତି ଖେଳାଳି। ଶ୍ରୀଲଙ୍କା କ୍ରିକେଟ ଏହି ସୂଚନା ଦେଇଛି। ଶ୍ରୀଲଙ୍କା କ୍ରିକେଟ ବୟାନରେ କହିଛି ଯେ ନିଲମ୍ବନ ତୁରନ୍ତ କରାଯାଉ ଏବଂ ଆଗାମୀ ସୂଚନା ପର୍ଯ୍ୟନ୍ତ ଲାଗୁ ହେବ। ଯାଞ୍ଚରେ ଶ୍ରୀଲଙ୍କା ଡୋପିଂ ଏଜେନ୍ସି ଦ୍ୱାରା ଲଙ୍କା ପ୍ରିମିୟର ଲିଗ୍ 2024 ସମୟରେ କରାଯାଇଥିଲା। ଖେଳର ଅଖଣ୍ଡତା ବଜାୟ ରଖିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଶ୍ରୀଲଙ୍କା କ୍ରିକେଟ। ଡିକ୍ୱେଲା ନିଜ କ୍ୟାରିୟରରେ ସବୁବେଳେ ସମାଲୋଚନାର ଶିକାର ହୋଇଥିଲେ। 2021ରେ କୁଶଲ ମେଣ୍ଡିସ୍ ଓ ଦନୁଷ୍କା ଗୁଣତିଲକାଙ୍କ ବାୟୋ ବବଲ ପ୍ରୋଟୋକଲ ଉଲ୍ଲଂଘନ କରିବା ମାମଲାରେ ନିଲମ୍ବିତ କରାଯାଇଥିଲା। ଡିକ୍ୱେଲା ଶ୍ରୀଲଙ୍କା ଟିମ୍ ପାଇଁ ଗତବର୍ଷ ମାର୍ଚ୍ଚରେ ଖେଳିଥିଲେ। ଚଳିତ ବର୍ଷ ଆରମ୍ଭରେ ବାଂଲାଦେଶ ବିପକ୍ଷ ଟି-20 ସିରିଜ୍ ପାଇଁ ଟିମ୍ରେ ଚୟନ ହୋଇଥିଲେ, କିନ୍ତୁ କୌଣସି ମ୍ୟାଚ୍ ଖେଳିନଥିଲେ। 31 ବର୍ଷୀୟ ଡିକ୍ୱେଲା ଶ୍ରୀଲଙ୍କା ପାଇଁ 54 ଟେଷ୍ଟ, 55 ଦିନିକିଆ ଏବଂ 28ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ସେ ଟେଷ୍ଟରେ 2757 ରନ୍, ଦିନିକିଆରେ 1604 ଏବଂ ଟି-20ରେ 480 ରନ୍ କରିଛନ୍ତି। ଶେଷ ଥର ପାଇଁ ସେ 2023 ମାର୍ଚ୍ଚରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ ଶ୍ରୀଲଙ୍କା ଟିମ୍ର ଅଧିନାୟକ ରହିଥିଲେ।